ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପରିସରରେ ରାଜ୍ୟ ସଂସ୍କୃତି ମନ୍ତ୍ରାଳୟ ଏବଂ ଦିଲ୍ଲୀର ଦ ଇଣ୍ଟେଲେକ୍ଟର ମିଳିତ ସହଯୋଗରେ ଗତ ଶନିବାରଠାରୁ ଆୟୋଜିତ ହୋଇଥିବା ଦୁଇଦିନିଆ କର୍ମଶାଳା ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏଥିରେ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କ ସହଯୋଗରେ ଆୟୋଜିତ ଏହି ଆଲୋଚନା ଚକ୍ର ସଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଐତିହାସିକ ଗବେଷକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନିଆଯିବ ଏବଂ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ମାନ୍ୟତା ପ୍ରଦାନ ପାଇଁ ଦାବି କରାଯିବ ବୋଲି କହିଥିଲେ। ପୂର୍ବାହ୍ନ ଏବଂ ମଧ୍ୟାହ୍ନ ଅଧିବେଶନ ଗୁଡ଼ିକରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନ୍ତିମ ସନ୍ଧ୍ୟାରେ ନୃତ୍ୟ ମାଧ୍ୟମରେ ପାଇକ ବିଦ୍ରୋହର ଝଲକ, କୁଚୁପୁଡ଼ି, କଥକ ନୃତ୍ୟ ବେଶ୍ ଚିତ୍ତ ଆକର୍ଷକ ହୋଇଥିଲା। କାର୍ଯ୍ୟକ୍ରମକୁ ଦ ଇଣ୍ଟେଲେକ୍ଟର ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ, ଆଦିତ୍ୟ ମହାନ୍ତି, ମହମ୍ମଦ ମସୁଦ ଜମାନ, ବୈଜ୍ଞାନିକ ୟୁକେ ଜେନା, ପଙ୍କଜମାଳା ଷଡ଼ଙ୍ଗୀ, ସ୍ମରଣିକା ସ୍ୱାଇଁ, ପ୍ରେମାନନ୍ଦ ସ୍ୱାଇଁ, ଏମ୍ ଏସ୍ ଜମାନଙ୍କ ସହ ଇଣ୍ଟେଲେକ୍ଟର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ନୌମି ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।